କେନ୍ଦ୍ରାପଡ଼ାର ବହୁ ପ୍ରତୀକ୍ଷିତ ଗଜଲକ୍ଷ୍ମୀଙ୍କ ଭଷାଣି ଉତ୍ସବ ଶେଷ ହୋଇଛି। ପରମ୍ପରା ଅନୁସାରେ ପୁରୁଣା ମଟରଷ୍ଟାଣ୍ଡ ଓ ନୂଆ ମଟରଷ୍ଟାଣ୍ଡ ଥାନପତି ଗଜଲକ୍ଷ୍ମୀଙ୍କ ସମ୍ପର୍କରେ ଭଟ୍ଟା ପଡ଼ିନି। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ପ୍ରଶାସନିକ ଚାପ ହେତୁ ଠାକୁରମାନେ ଏବର୍ଷ ପୁରୁଣା ମଟରଷ୍ଟାଣ୍ଡ ମେଳନ ପଡ଼ିଆ ଓ ଶାନ୍ତସାହି ମେଳନ ପଡ଼ିଆକୁ ଭୋଗ ଖାଇବାକୁ ଯାଇନଥିଲେ। ମେଳନ କମିଟି ଥାନପତିଙ୍କ ପକ୍ଷରୁ ଭୋଗ ପ୍ରତି ପୂଜା ମଣ୍ଡପକୁ ପଠାଇ ଦିଆଯାଇଥିଲା। ଭୋଗ ଖାଇସାରି ଦିନ ତମାମ ଠାକୁରମାନଙ୍କ ମେଢ଼ଗୁଡ଼ିକୁ ବିସର୍ଜନ ଆଟମାନଙ୍କରେ ଜଳାଭିଷେକ କରାଯାଇଛି। ପରମ୍ପରା ଅନୁସାରେ ସହରର ମେଳନ ଉତ୍ସବରେ ଯୋଗ ଦେଉଥିବା 48ଟି ମେଢ଼ଙ୍କ ମଧ୍ୟରୁ ନୂଆ ମଟରଷ୍ଟାଣ୍ଡ ଥାନପତି ଓ ପୁରୁଣା ମଟରଷ୍ଟାଣ୍ଡ ଥାନପତି ଠାକୁରଙ୍କୁ ଛାଡ଼ି 46ଟି ମେଢ଼ ବିସର୍ଜନ ଶେଷରେ ପୁରୁଣା ମଟରଷ୍ଟାଣ୍ଡ ଥାନପତି ତାଙ୍କ ମଣ୍ଡପ ନିକଟରୁ ବାହାରିଥିଲେ ବିସର୍ଜନ ଘାଟକୁ। ବିସର୍ଜନ ଘାଟ ନିକଟରେ ଅପେକ୍ଷା କରିଥିଲେ ନୂଆ ମଟରଷ୍ଟାଣ୍ଡ ଥାନପତି ଗଜଲକ୍ଷ୍ମୀଙ୍କୁ। ପୁରୁଣା ମଟରଷ୍ଟାଣ୍ଡ ଥାନପତି ବିସର୍ଜନ ଘାଟ ନିକଟରେ ପହଞ୍ଚିବା ପରେ ପରମ୍ପରା ଅନୁସାରେ ନୂଆ ମଟରଷ୍ଟାଣ୍ଡ ଥାନପତି ଗଜଲକ୍ଷ୍ମୀ ପୁରୁଣା ମଟରଷ୍ଟାଣ୍ଡ ଥାନପତି ଗଜଲକ୍ଷ୍ମୀଙ୍କୁ ଭୋଗ ସମର୍ପଣ କରିବା ପରେ ପୁରୁଣା ମଟରଷ୍ଟାଣ୍ଡ ଥାନପତି ଆଗେ ଜଳମଗ୍ନ କରିଥିଲେ। ପରେ ପରେ ନୂଆ ମଟରଷ୍ଟାଣ୍ଡ ଥାନପତିଙ୍କୁ ଜଳାଭିଷେକ କରାଯାଇ ମେଳନ ସମାପ୍ତ ହୋଇଥିଲା। ଏବର୍ଷ ମଧ୍ୟ ଗଜଲକ୍ଷ୍ମୀଙ୍କ ମେଳନରେ ନା ବାଜିଲା ବାଜା, ନା ବାଜିଲା ବାଇଦ। ଘଣ୍ଟ ଶଙ୍ଖ ବଜାଇ ଏବର୍ଷ ମାଙ୍କୁ ମେଲାଣି ଦେଇଛନ୍ତି ଭକ୍ତଗଣ। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।